ବିଗତ ଦିନମାନଙ୍କରେ ଯେଭଳି ଭାବରେ ଏମ୍ପାୱାରମେଣ୍ଟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ଆଗରୁ ବି କରାଯାଇଛି, ଆଜି ତାକୁ ତ୍ୱରାନ୍ୱିତ କରାଯାଉଛି, ଆଜି ତାକୁ ଶକ୍ତିଶାଳୀ କରାଯାଉଛି। ଯେଉଁ SHG ଗୁଡ଼ିକ ଲକ୍ଷପତି ଦିଦି ଯୋଜନାକୁ ସଫଳ କରିବା ପାଇଁ ଏବଂ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଥିଲା, ଯେମିତି ଆପଣଙ୍କର SHG ଗୁଡ଼ିକ ପାଇଁ ରିଭଲଭିଂ ଫଣ୍ଡକୁ ଯାହା ଆଗରୁ ଦିଆଯାଉଥିଲା, ଆମ ସରକାର ଆସିଲା ପରେ ଆମେ ତାକୁ 2 ଗୁଣ କରିଦେଲୁ। ଆଗରୁ କେତେ ଥିଲା, ଏବେ ଆମେ କେତେ କଲେ, ତା 2 ଗୁଣ ହେଲେ କେତେ ବଢ଼ିଲା? ଆମେ 2 ଗୁଣା କରିଛନ୍ତି। 15 ଥିଲା, ହେଲା 30। ସେଇଭଳି ଭାବରେ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଫେଡେରେସନ ଗୁଡ଼ିକ, ତାଙ୍କ ପାଇଁ ଯେଉଁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଯେଉଁ ଥିଲା, କେତେ ଥିଲା କାହାରି ମନେ ନାହିଁ, ବୋଧେ ସବୁ ଭୁଲିଗଲେଣି। କେତେ ଥିଲା? 35 ହେଲା କେତେ? 60। ମନେ ନାହିଁ। ଆଜି ଆମେ ବୃଦ୍ଧି କରିଛନ୍ତି ଏବଂ ସେଥିପାଇଁ ଆମେ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ଖାଲି କେବଳ ସୁଭଦ୍ରା ଯୋଜନାରେ ତ ନୁହଁ, ସେଥିପାଇଁ ପ୍ରତ୍ୟେକ କଥାରେ କିଭଳି ଭାବରେ ମହିଳାଟି ଆଗେଇବ ସେଥିପାଇଁ ସମସ୍ତ କ୍ଷେତ୍ରରେ ଏହାକୁ ଏମ୍ପାୱାରମେଣ୍ଟ କରାଯାଉଛି। ଏବଂ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ବ୍ୟାଙ୍କ ଋଣ ଯାହା ଦିଆଯାଉଛି, ସେଥିରେ ଯେଉଁ ସୁଧ ଦେବା ପାଇଁ ପଡ଼େ ତାହା ମଧ୍ୟ ସରକାର ନିଜେ ତାକୁ ପରିଶୋଧ କରୁଛନ୍ତି। ଆମର ସାମୂହିକ ଲକ୍ଷ୍ୟ ସ୍ପଷ୍ଟ ଅଛି ଯେ ଆମକୁ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ଆମେ ଭାରତକୁ ଯେତେବେଳେ ବିକଶିତ ଭାରତ କରିବା, ସେତେବେଳେ ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା ଏବଂ ଭାରତ ବର୍ଷର ନେତୃତ୍ୱ ନେଉଥିବ, ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରୁଥିବ ଆମ ଓଡ଼ିଶା। ଏ ଦୃଷ୍ଟିକୋଣର ସଫଳ ନିଶ୍ଚିତ ଭାବରେ ହେବ। ଆଉ ସେଥିପାଇଁ ଆଜି ଆମେ ନିରନ୍ତର ଭାବେ କାମ କରୁଛନ୍ତି। ଆଉ ସେଥିପାଇଁ ରାଜ୍ୟର ଲକ୍ଷ ଲକ୍ଷ ସୁଭଦ୍ରା ମା ଆଉ ଭଉଣୀମାନେ ସାମାଜିକ ଆର୍ଥିକ ପରିବର୍ତ୍ତନର ଜାଗ୍ରତ ଶକ୍ତି ଭାବରେ ନିଜକୁ ଗଢ଼ି ତୋଳିବା ସହ ସେମାନଙ୍କର ମୂଲ୍ୟବାନ ଯୋଗଦାନର ଆବଶ୍ୟକତା ଅଛି। ୟେସ୍ we can, ଆମେ ତାକୁ କରିପାରିବା। ଏ ପ୍ରକାର ଲକ୍ଷ୍ୟ ରଖି ଆମେ ଯାଉଛନ୍ତି। ଆଉ ସେଥିପାଇଁ ସୁଭଦ୍ରା ଯୋଜନା ସେହି ଯାତ୍ରାରେ ଏକ ୟୁନିକ୍ ମଡେଲ ହେବ ଆଗାମୀ ଦିନରେ, ଓଡ଼ିଶାରେ ନୁହଁ ଭାରତବର୍ଷରେ। ଆମ ସରକାର ରାଜ୍ୟର ପ୍ରତ୍ୟେକ ମହିଳାଙ୍କର ପାଇଁ ବ୍ୟକ୍ତିଗତ ଭାବରେ ହେଉ ଏବଂ ଏକ ଗୋଷ୍ଠୀର ଅଂଶ ଭାବରେ ହେଉ, ଦକ୍ଷ ଉଦ୍ୟୋଗୀ ହେବା ନିମନ୍ତେ ଏବଂ ଆର୍ଥିକ ସ୍ୱାଧୀନତା ହାସଲ କରିବା ପାଇଁ ସୁଯୋଗ ସୃଷ୍ଟି କରିବାକୁ ପ୍ରତିବଦ୍ଧ। ଆମେ ଏ ଚଳିତ ବର୍ଷର ପ୍ରଥମ ଭାଗରେ ଯେଉଁଠି ଆମେ ଏଇଠି ଅଛନ୍ତି, ଏଇ ପ୍ରଦର୍ଶନୀ ପଡ଼ିଆରେ ମହିଳାମାନଙ୍କର ଏକ କନକ୍ଲେଭ କରିଥିଲୁ ମହିଳା ଉଦ୍ୟୋଗୀମାନଙ୍କୁ ନେଇ। ଏ ମହିଳା ଉଦ୍ୟୋଗୀ ଆପଣମାନେ ଆସିଥିଲେ? ସବନା ଆପା ଆସିଥିଲେ ଦେଖିବା ପାଇଁ? ନା, ବାଲେଶ୍ୱର ଏତେ ଦୂର କାହିଁ ଆସିପାରିବେ? ଆମେ ମହିଳା ଉଦ୍ୟୋଗୀ ଏଇଠି କରିଥିଲୁ କାର୍ଯ୍ୟକ୍ରମ। ଇଏ 3 ଦିନ ଧରିକିରି କାର୍ଯ୍ୟକ୍ରମ ହେଇଥିଲା। ଯେଉଁମାନେ ମହିଳା ଉଦ୍ୟୋଗୀ ସେମାନେ ଆସିଥିଲେ। ଏଣ୍ଟରପ୍ରେନରସିପ୍ ଇଏ ଯେଉଁ କାର୍ଯ୍ୟକ୍ରମରେ ଅନେକ ମହିଳା ତାଙ୍କର କାହାଣୀ କହୁଥିଲେ। ମୁଁ କହୁଥିଲି ନା, ଏଇ ପ୍ରଦର୍ଶନୀରେ ଗୋଟେ ଗୋଟେ ଷ୍ଟଲର କାହାଣୀ ଅଛି। ସେମାନେ ଯେଉଁମାନେ ଉଦ୍ୟୋଗୀ ହେଇଛନ୍ତି ତାଙ୍କର କାହାଣୀ ସେମାନେ କହୁଥିଲେ, କେମିତି ସେମାନେ ଆଜି ଉଦ୍ୟୋଗୀମାନେ କୋଟିପତି ହେଇଯାଇଛନ୍ତି। ଇଏ ଲକ୍ଷପତି ଦିଦି ଆପଣମାନେ ଅଛନ୍ତି, କାଲି ଯେତେବେଳେ ଉଦ୍ୟୋଗୀ ହେବେ ସେତେବେଳେ ଆଉ ଲକ୍ଷପତି ଦିଦିରେ ନଥିବେ, ଆପଣମାନେ ସେତେବେଳେ ଉଦ୍ୟୋଗୀ ବନିଯାଇଥିବେ, ଅର୍ଥାତ୍ ନିଶ୍ଚିତ ଭାବରେ କୋଟିପତି ହେଇଯାଇଥିବେ। ଏ ପ୍ରକାରର ସ୍କୋପ୍ ଆଜି ଓଡ଼ିଶାରେ ବି ଅଛି। ଆମ ସରକାର ସେଥିପାଇଁ ମଧ୍ୟ ଆବଶ୍ୟକ ଆପଣମାନଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମର ଯାହା ଉତ୍ପାଦିତ ଦ୍ରବ୍ୟ ଅଛି ତାକୁ କିଭଳି ଭାବରେ ଜାତୀୟ ଅନ୍ତର୍ଜାତୀୟ ବଜାରକୁ ପହଞ୍ଚି ପାରିବ, ଆଉ ସେଥିପାଇଁ 3 ଦିନ ଧରିକି ଏଠି ବି ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆଉ ସେ କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ ସମସ୍ତେ ଥିଲେ ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ସେଇଭଳି ଭାବରେ ଏଇଠୁ ପ୍ରମୋସନ୍ ହେଲେ ଆମେ ଉଦ୍ୟୋଗୀ କନକ୍ଲେଭକୁ ଆମେ ଯାଇପାରିବା। ଜଣେ କଟକର ଯେମିତି ଭଉଣୀ କହିଲେ, ମୁଁ 38 ଲକ୍ଷ ରୋଜଗାର କଲେଣି, ସେ ତ ପହଞ୍ଚିଗଲେଣି। ଯଦି ଆର ବର୍ଷକୁ ଦେଖିବା, ସେ ଉଦ୍ୟୋଗୀ ହେଇକି କୋଟିଏ ଟଙ୍କାରୁ ଅଧିକ ରୋଜଗାର କରିବା କ୍ଷମତା ସେ ବଢ଼େଇକରି ଉଦ୍ୟୋଗୀ ହେଇପାରିବେ। ଜଣେ ସିଧାସଳଖ ମଧ୍ୟ ଉଦ୍ୟୋଗୀ ହେଇପାରିବ ଯଦି ତାର କନଫିଡେନ୍ସକୁ ସେ ବଢ଼େଇ ପାରିବ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଆଜି ଆମ ସରକାର ରାଜ୍ୟର ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଖାଲି ବାର୍ଷିକ 10,000 ଟଙ୍କା ଦେଇକରି ବସିନାହାନ୍ତି, ତାଙ୍କୁ ଏମ୍ପାୱାର କରିବା ପାଇଁ ଆମେ ଯେଉଁ ଆମର ଯୋଜନାବଦ୍ଧ ଭାବରେ ଆମେ ଏହାର ପରିସରକୁ ବୃଦ୍ଧି କରିବା ପାଇଁ ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରୁଛନ୍ତି। ଯେମିତି ପରିସର ବୃଦ୍ଧି କରିବା ପାଇଁ ସୁଭଦ୍ରା ପ୍ଲସ୍ ଅଛି ଏବଂ କିଶୋରୀମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସୁଭଦ୍ରା କିଶୋରୀ, ସଞ୍ଚୟ ପାଇଁ ସୁଭଦ୍ରା ସଞ୍ଚୟ, ମହିଳା ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା, ସାମୂହିକ ନେତୃତ୍ୱର ବିକାଶ ପାଇଁ ସୁଭଦ୍ରା ସଖୀ। ଏ ଯୋଜନା ଗୁଡ଼ିକ ଆଜି ଯେଉଁ ଆମ ଏ ବିଭାଗ ତରଫରୁ ଯୋଜନା କରାଯାଇଛି, ୟାର ମହତ ଉଦ୍ଦେଶ୍ୟ ଅଛି। ଏହାକୁ ଯଦି ଆମେ ସେଇ ଆଧାରରେ ଟଚ୍ କରିବା, ଏ କାର୍ଯ୍ୟକ୍ରମକୁ ଆମେ ନିଜେ କରାଇବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆମେ ଯାଇପାରିବା। ଏହା ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ସବୁ କ୍ଷେତ୍ରରେ ଏକ ଫେଭରେବୁଲ୍ ଇକୋସିଷ୍ଟମ୍ ସୃଷ୍ଟି କରିବା ଯେଉଁ ଆମର ଲକ୍ଷ୍ୟ ଅଛି, ତାହା ସୁନିଶ୍ଚିତ କରାଇପାରିବା। ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଗୋଟିଏ ମାତ୍ର ଯୋଜନା ନୁହେଁ, ଅନେକ ଯୋଜନା ମଧ୍ୟରୁ ଏହା ଅନ୍ୟତମ। ଆହୁରି ଅନେକ ଯୋଜନା ସରକାର ମହିଳା କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବିଭିନ୍ନ ବିଭାଗ ତରଫରୁ କରୁଛନ୍ତି। ସେଥିପାଇଁ ଚଳିତ ଆର୍ଥିକ ବର୍ଷରେ କେବଳ ମହିଳାଙ୍କର ପାଇଁ ରେକର୍ଡ ଆମେ ବଜେଟରେ ଆମେ ବିଭିନ୍ନ ବିଭାଗ ତରଫରୁ 89,862 କୋଟି ଟଙ୍କାର ପ୍ରାବଧାନ ଏଥିରେ କରାଯାଇଛି। 89,862 କୋଟି ଟଙ୍କା ଗୋଟିଏ ବର୍ଷରେ ମହିଳାମାନଙ୍କର ପାଇଁ ଯଦି ଆମେ ସେପାରେଟ୍ କରିଦେବା, ତାହେଲେ ତାଙ୍କ ପାଇଁ ଏତେ ବ୍ୟବସ୍ଥା କରାଯାଇଛି, ପଇସାର କମି ନାହିଁ, ବଜେଟରେ ସ୍ୱତନ୍ତ୍ରତା ଦିଆଯାଇଛି। ଆଉ ସେଥିପାଇଁ ଆମକୁ ଏୱାରନେସ୍ କରିବା ଦରକାର, ସମସ୍ତ ଯୋଜନାର ଲାଭ ନେବା ଦରକାର, ବିଭିନ୍ନ କାର୍ଯ୍ୟକ୍ରମ କରିବା ଦରକାର। ସେଥିପାଇଁ ଇନପୁଟ୍ ଆସିଷ୍ଟାନ୍ସ, ବିଭିନ୍ନ ପ୍ରକାର ଆର୍ଥିକ ପ୍ରୋତ୍ସାହନ, ସବସିଡ଼ି, ସବୁ ପ୍ରକାରର କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସ୍କିମ୍ରେ ରଖି ଦିଆଯାଇଛି। ମୁଁ ପ୍ରତିଶ୍ରୁତି ଦେଉଛି, ଏହି ଲକ୍ଷ୍ୟରୁ ମୁଁ କିମ୍ବା ମୋ ସରକାର ତିଳେ ମାତ୍ର କେବେ ବି ବିଚ୍ୟୁତ ହେବେ ନାହିଁ। ଆପଣମାନଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଶକ୍ତକରଣ କରିବାରେ ବହୁତ ବଡ଼ ଆମ ସରକାର ଇଏ ଦାୟିତ୍ୱ ନେଇଛନ୍ତି ଆଉ ତାକୁ ନିଭାଇବେ ମଧ୍ୟ। ଆଉ ମଧ୍ୟ ମୁଁ ଏହି ମଞ୍ଚରୁ ସମସ୍ତ ସୁଭଦ୍ରା ଶକ୍ତି ମାଆମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଓଡ଼ିଶାର ପ୍ରକୃତ ଶକ୍ତି, ଆପଣମାନଙ୍କ ହାତରେ ଅଛି ରାଜ୍ୟର ଆଗାମୀ ଭବିଷ୍ୟତ। ଆପଣମାନେ ଆପଣମାନଙ୍କର ଉଦ୍ୟମ, ଆପଣମାନଙ୍କର ଆତ୍ମବିଶ୍ୱାସ ଆଉ ଆପଣମାନଙ୍କର ଯେଉଁ ସମର୍ପଣ ଭାବନା ଅଛି ଏ ରାଜ୍ୟ ପାଇଁ ସମୃଦ୍ଧ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆପଣମାନେ ନିଜେ ସେଥିରେ ସାମିଲ ହେଉଛନ୍ତି। ଆମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବା।